ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ତ୍ରୟୋଦଶ ଅଧ୍ୟାୟ। କୃଷ୍ଣ କହନ୍ତି ତୋଷ ଚିତ୍ତେ, ଶୁଣ ଉଦ୍ଧବ କହୁ ମୋତେ। ଯେ ଧର୍ମ ସଂଖ୍ୟା କର୍ମ ଯୋଗେ, ମୁହିଁ କହିବି ବ୍ରହ୍ମ ଭାଗେ। ଦେବ ପଠନ ତପ ଯୋଗ ପୁଣ୍ୟ ସମୂହେ ବୈରାଗ୍ୟ, ଏ ଆଦି ନାନା ପୁଣ୍ୟମାନ ବିପୁଳ ଘୋର ଜଳଦାନ। ବିବିଧ ବ୍ରତ ମହାଦାନ ନିରତେ ଭ୍ରମେ ଅନୁମାନ। ଧନ ଭିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ନାନା ଉପାୟେ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ସେ ନିତ୍ୟ ସାଧୁ ସଙ୍ଗତରେ। ଯେ ଅବା ପତିତ ପାମର ଶ୍ରୀବତ୍ସ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ସିଦ୍ଧି ଚାରଣ ବିଦ୍ୟାଧର ଯକ୍ଷ ଗନ୍ଧର୍ବ ଯେ କିନ୍ନର। ସେ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଉଦ୍ଧବ କହୁ ତୋ ଅଗ୍ରତେ ପ୍ରସଙ୍ଗେ ତରିଗଲେ ଯେତେ। ଯଜ୍ଞକାମିନୀ ବ୍ରହ୍ମ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ନାରୀ ଜନ୍ମ ହନ୍ତି ଦେବ ପୁରାଣ ନ ପଢ଼ନ୍ତି। ମହତ ନ କରନ୍ତି ସେବା ସେ ନ ପୂଜନ୍ତି ଅନ୍ୟ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବ ମୋତେ ନିତ୍ୟ ଭାବିଲ ହୃଦଗତେ। ତେଣୁ ତରିଲେ ବ୍ରହ୍ମ ନାରୀ ଆନନ୍ଦେ କହିଲେ ମୁରାରୀ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ଯୋଗେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଯୋଗୀନ୍ଦ୍ର ପଣେ ମୁନିଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣ। ନ ପାଇ ସଂଖ୍ୟା ଯୋଗ ଫୁଟି ବିବିଧ ବ୍ରତ ଦାନ କୋଟି। ଏ ଆଦି ତତ୍ତ୍ୱ ବୈରାଗ୍ୟ ସନ୍ନ୍ୟାସୀ ଭାବେ ସର୍ବତ୍ୟାଗ ଉପାୟ କରି ନାନା ମତେ ଯେ ମୋତେ ଲଭିଲେ କେମନ୍ତେ। ଏଣୁ ସାଧୁଙ୍କ ସଙ୍ଗ କରି ମାୟା ତରିଲେ ବ୍ରହ୍ମଚାରୀ ଅକ୍ରୂର। ଯେତେବେଳେ ମୋତେ ମଥୁରା ଘେନିଗଲା ରଥେ। ରାମ ସଙ୍ଗତେ ମୋତେ ଦେଖି ସକଳ ସଂଶୟ ଉପେକ୍ଷି। ମୋର ବିୟୋଗେ ବ୍ରଜନାରୀ ଶୋକ ସାଗର ଜ୍ଞାନ ହାରି। ମୋର ଚରଣ ଅନୁରାଗେ ଚିତ୍ତେ ବୁଡ଼ାଇ ପ୍ରେମ ଭାଗେ ଧରି ନ ପାରି ହୃଦ ମନ ଶୂନ୍ୟେ ଦେଖିଲେ ତ୍ରିଭୁବନ ରାସ ଉତ୍ସବ ମୋର ସଙ୍ଗେ ଯେତେ ରଜନୀ ବନ ଭାବେ ବଞ୍ଚିଲେ ଗୋପର ତରୁଣୀ ନୀଳାର୍ଦ୍ଧ ପ୍ରାୟେ ତାଙ୍କୁ ମଣି। ଏକ ରଜନୀ ମୋ ବିୟୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ ମୋ ପାଦେ ତନୁ ପ୍ରାଣ ମନ ନିବେଦି ଆତ୍ମା ପାଶୋରିଲେ। ରାତ୍ର ଦିବସେ ନ ଜାଣିଲେ କି କାମ ବସି ଯେଉଁ ସ୍ଥାନେ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ଗିରି ଗହନ ଘୋର ବନେ ସମାଧି ବସି ମୁନିଜନେ ଦେହ ବିଷୟ ପାଶୋରନ୍ତି। ନିର୍ମଳ ଜ୍ଞାନେ ଦେଇ ମତି ସେ ଯେନେ ଲଭନ୍ତି ମୋ ସେବା ତହିଁକି ଉପଲକ୍ଷେ ଦେବା। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତେ ଜଳଧି ଲବଣ ଜଳେ ଯେ ମିଶନ୍ତି ସୁନାମ ଗୁଣ ପାଶୋରନ୍ତି। ଗୋପକାମିନୀ ଏହି ମତେ ମନ ଜୀବନ ଦେଇ ମୋତେ ମୋହ ସଂସାରେ ପାଶୋରିଲେ ଘୋର ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବେ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନନ୍ତ ପଶିଲେ ମୋଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାହାର ସ୍ଥାବର ଜଙ୍ଗମ। ଏ ବୋଲେ ବୁଝ ହେ ଉଦ୍ଧବ ମୋର ଚରଣେ କରେ ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ କୁଳ ଧର୍ମ ପ୍ରବୃତ୍ତି ନିବୃତ୍ତି ଏ ଘେନି ଦୃଷ୍ଟି ଶ୍ରବଣ ଅନୁମାନି ସକଳ ଛାଡ଼ି ଜ୍ଞାନ ବଳେ ଭଜତୁ ମୋ ପାଦ କମଳେ। ମୁହିଁ ଯେ।
ମହାମହେଶ୍ୱର। ସକଳ ଆତ୍ମାର ଗୋଚର ତୁ ଏକା ଭାବେ ଯେତେ ଭାବୁ ଏ ଘୋର ସଂସାରୁ ତରିବୁ। ଶରଣ ପଶ ମୋର ପାଦେ ନ ଡର ବିଷୟ ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାର ତାର ଭୟ ନାହିଁ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ଭୋ ନାଥ, ତୋହର ବଚନ ଶୁଣି ସଂଶୟ ମୋର ମନ। ତୁ ଭାବେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ। ପୁଣି ବୋଇଲୁ ଭଜ ମୋତେ। ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ। କି କର୍ମ କରି ଭବୁ ପାର କହ ଏ କମଳାର ବର। ଏବେଟି ମୋ ସଞ୍ଚୟ ଦେଖ ଜ୍ଞାନ ଖଡ଼ଗେ ନାଥ ଛେଦ। ଉଦ୍ଧବ ବାକ୍ୟ ଯଦୁପତି କହନ୍ତି ଜୀବ ଆତ୍ମା ଗତି। ଶୁଣ ହେ ଉଦ୍ଧବ ନିପୁଣ ଏ ଭାବେ ସ୍ୱଭାବେ ନିର୍ଗୁଣ ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଏଣୁ ଅବିଦ୍ୟା ବନ୍ଧ ତାର ଏ ଘେନି କର୍ମେ ଅଧିକାର ବିଧିନିବେଶ ଏଣୁ କରି କୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମେ କରିବ ଶୁଦ୍ଧ ଭାବେ। ଏମନ୍ତ ସାଧୁ ଶୁଭ କର୍ମ ଲୋଭେ ଭକତି ତୁଟେ ଭ୍ରମ ଭକତି ଉପୁଜିଲା ଯେବେ ଛାଡ଼ିବ ସର୍ବକର୍ମ ତେଜେ। ଏ ଭାବେ ଥିଲେ ହେଁ ଉଦ୍ଧବ କର୍ମ ଲକ୍ଷିତ ଶୁଭାରମ୍ଭ ଜୀବନ ନୁହଁଇ ବନ୍ଧନ କହିଲେ ଯଶୋଦା ନନ୍ଦନ। ଏବେ ତୁ ଶୁଣ ମୋ ବିଚାର ଜୀବ ଆତ୍ମାର ମୁଖ୍ୟ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର ଶୁଷ୍କ ନିର୍ମଳ ନିରାଧାର। ପୁରୁଷ ପୁରାଣ ଏ ଆଦି ଦେହ ପ୍ରକାଶେ ଚକ୍ରଭେଦୀ। ପ୍ରଥମେ ଚକ୍ରେ ଶୁଷ୍କ ରୂପ ଦ୍ୱିତୀୟ ପ୍ରକାଶେ ଅଳପ। ତହୁଁ ଅଧିକ ପରି ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ମୃଣାଳ ମୂତ୍ର ମାର୍ଗେ ଜ୍ୟୋତି ଧ୍ୟାନ ଅଭ୍ୟାସ ଯାହା ଚିନ୍ତି। ଚକ୍ର ପବନ ମହାବଳୀ ମନ ପବନ ସଙ୍ଗେ ତଡ଼ି। ବିଗତ କର୍ମ ରନ୍ଧ୍ର ଦେଶେ ଆସନେ ଦୃଢ଼ ବନ୍ଧ ପାଶେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ। କେବେ ତୁ ନ ଦେଖୁ ସାକ୍ଷାତେ ଆତ୍ମାର ରୂପ ସୃଷ୍ଟି ମାତ୍ରେ। ଅଗ୍ନି ଯେସନେ ଥାଏ ଶୂନ୍ୟେ ଉଷ୍ମ ସ୍ୱଭାବେ ଅନୁମାନେ। ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠି ଅଗ୍ନିକଣ। ଯତ୍ନେ ସମାଧି ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ପାଇଲେ ଘୃତଧାର ଜଳଇ ଅତି ବଳିୟାର। ଏ ରୂପ ଆତ୍ମା ଶୁଷ୍କ ବାଣୀ ଦେବ ବଚନ ଏହା ଜାଣି। ଏ ଷଡ଼ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି। ଉଦ୍ଧବେ କହିଲେ ଶ୍ରୀପତି ଜାଣନ୍ତୁ ଏହି ରୂପେ ଚିନ୍ତି। ଯେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର। ଯେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ ପ୍ରକାଶ କରି। ନିଜ ଶକ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ବୋଲେ ରଜଗୁଣ ଦିଶେ ତା ତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ତତ୍ତ୍ୱ ମିଶି ତମ ସଂଯୋଗେ ତାହା ନାଶି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବରି। ସେ ଏକ ପ୍ରଭୁ ଭଗବାନ ତା ତହୁଁ ସୃଷ୍ଟି ନୁହେଁ ଆନ। ସୂତ୍ରେ ପାଷାଣ ଗୁନ୍ଥି ଯେନେ ସୂତ୍ରେ ବଦନ ଅନୁମାନେ। ଏ ରୂପ ଜଗତ ଗନ୍ଥନ ଅନ୍ତରେ ବାହେ ଭଗବାନ। ଅନାଦି ବ୍ରହ୍ମ ଏ ପ୍ରତ୍ୟକ୍ଷ ସଂସାର ରୂପେ କଳ୍ପବୃକ୍ଷ। କର୍ମ ଏହାର ମୂଳ ବୀଜରସ ସ୍ୱରୂପେ ମହାତେଜ ଧରଇ ଫଳ ପୁଷ୍ପ ପତ୍ର ବିଭାଗେ ଅଷ୍ଟବର୍ଗ ମାତ୍ର। ପୁଣ୍ୟ ପାତକ ରଜ ବୀର୍ଯ୍ୟ ବୃକ୍ଷ ଅଙ୍କୁରି ଉଠେ ତେଜ। ଅନନ୍ତ ବାସନା ତା ମୂଳେ ଯେ ରୂପ ସ୍ଥାପନ ନିଶ୍ଚଳେ। କାଷ୍ଠ ସ୍ୱରୂପ ତିନି ଗୁଣେ ନିତ୍ୟ ଥାନ୍ତି ମାୟା ବଣେ। ପଞ୍ଚଡାଳ ପଞ୍ଚଭୂତେ ଶବ୍ଦାଦି ପଞ୍ଚ ରସଯୁକ୍ତେ। ଶାଖା ସମୂହେ ଇନ୍ଦ୍ରଗଣେ ନିତ୍ୟ ଥାନ୍ତି ମାୟା ବଣେ। ଉପରେ ବେନି ପକ୍ଷୀ ନିତ୍ୟ ବସନ୍ତି ରକ୍ଷା ଭୋଗ ଅର୍ଥ। ବୃକ୍ଷର ମଧ୍ୟେ ତିନି ଧାତୁ ବସନ୍ତି ବେନି ଫଳ ହେତୁ। କୃଷ୍ଣ କୁଶଳ ବେନି ଫଳେ ପକ୍ଷୀଏ ଭୁଞ୍ଜନ୍ତି ତା ବଳେ। ଲତା ପୀଡ଼ନ୍ତେ ଅନୁକ୍ଷୀଣ କଳ୍ପେ ପର୍ଯ୍ୟନ୍ତ ତା ଜୀବନ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ସେ ବୃକ୍ଷ ପ୍ରକାଶେ।
ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟେ, ମହାବଳ ସେ ଫଳ ଖାଇ ମତ୍ତ ଭଳେ ନିରତେ ପଶି ନାନା ରୁଳେ। ଯେ ଆର ପକ୍ଷୀ ଥାଇ ଭୋକେ ସକଳ ପକ୍ଷୀ ରୂପେ ଦେଖେ, ବୃକ୍ଷର ଫଳ ସେ ଭୁଞ୍ଜଇ କିରତ ଜାଲେ ଯେ ପଡ଼ଇ। ଏକଇ ବ୍ରହ୍ମ ନାନା ରୂପ ଭ୍ରମଇ ମାୟା ମୋହ କଳ୍ପ, ସେ ଯେବେ ଜାଣେ ବେଦସାର ସଂସାରେ ଭ୍ରମ ନାହିଁ ତାର। ଏହା ତୁ ବୁଝ ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସିନା। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସିନା। ଆତ୍ମାକୁ ଜାଣ ସାବଧାନେ ଗୁରୁ ବଚନ ଅନୁମାନି। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟାं 82 ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ।